ବଡ଼ ଘର ବଡ଼ ଗୁମର। ବଲାଙ୍ଗୀର ରାଜପରିବାର ସଦସ୍ୟ ଅର୍କେଶ ନାରାୟଣ ସିଂଦେଓଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଲେ ପତ୍ନୀ ଅଦ୍ରିଜା ସିଂ। ଉତ୍ତରାଖଣ୍ଡ ଡିଜିପିଙ୍କ ହେଲେ ଦ୍ୱାରସ୍ଥ। ଅଭିଯୋଗକୁ ଅର୍କେଶଙ୍କ ଖଣ୍ଡନ। ସେପଟେ ବିଧାୟକ ଶଶିଭୂଷଣ ବେହେରାଙ୍କ ପରିବାର ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଲେ ବୋହୂ।
ସିଦ୍ଧରାମୈୟା ଭର୍ସେସ ଶିବକୁମାର। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାଡ଼ଗେଙ୍କ ଘରେ ବୈଠକରେ ରାହୁଲ ଗାନ୍ଧୀ ସାମିଲ। ଦିଲ୍ଲୀରେ ପହଞ୍ଚିଲେ ଡିକେ ଶିବକୁମାର। କହିଲେ, ପାର୍ଟି ହେଉଛି ମା ପରି, ଧୋକା ଦେବି ନାହିଁ କି ବ୍ଲାକମେଲିଂ କରିବିନି। ଦିଲ୍ଲୀରେ ଡେରା ପକାଇଛନ୍ତି ସିଏମ୍ ଦାବିଦାର ସିଦ୍ଧରାମୈୟା।
ସାରା ରାଜ୍ୟରେ ଅସହ୍ୟ ଗରମ ଗୁଳୁଗୁଳି। ଅଧିକ ଆର୍ଦ୍ରତା ଯୋଗୁଁ ତାପମାତ୍ରା ତୁଳନାରେ ଅଧିକ ଗରମ ଅନୁଭୂତ। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 59%, ପୁରୀରେ 83%, ବାଲେଶ୍ୱରରେ 79%, ଗୋପାଳପୁରରେ 74% ଆର୍ଦ୍ରତା ରେକର୍ଡ। ଝାରସୁଗୁଡ଼ାରେ 42 ଟପିଲା ପାରଦ।
ଆସନ୍ତା 18 ତାରିଖ ସକାଳ 10ଟାରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ସେଦିନ 12ଟାରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ପ୍ରେସମିଟ୍ରେ ସୂଚନା। ଚଳିତ ବର୍ଷ 5,41,000 ପିଲା ଦେଇଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା।
ଓଡ଼ିଶାରେ ଖୋଲିବ 450ଟି ନୂଆ ଡାକଘର। 2024 ମାର୍ଚ୍ଚ ଶେଷ ସୁଦ୍ଧା ଖୋଲିବ ନୂଆ ଡାକଘର। ଓଡ଼ିଶାର ଦୁର୍ଗମ ଅଞ୍ଚଳର ଲୋକଙ୍କୁ ମିଳିବ ଡାକ ସେବା। ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ ଏହି ପୋଷ୍ଟ ଅଫିସ ଖୋଲିବାକୁ ଯୋଜନା କରିଛି ଡାକ ବିଭାଗ। ମୁଖ୍ୟ ମହାଡାକପାଳ ଦେଲେ ସୂଚନା।
ଭୁବନେଶ୍ୱର ଉପକଣ୍ଠ ପାହାଳ ଅଞ୍ଚଳରୁ ଦୁଇ ବ୍ୟାଙ୍କ ଲୁଟେରା ଗିରଫ। ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ପଶି ଲୁଟ୍ ଉଦ୍ୟମ କରି ଫେଲ୍ ମାରିଥିଲେ ଲୁଟେରା। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଜାମିନରେ ଆସି ବ୍ୟାଙ୍କ ଲୁଟ୍ ଉଦ୍ୟମ କରିଥିଲା ଅଭିଯୁକ୍ତ ସାଗର।
ସାରା ଦେଶରେ ରୋଜଗାର ମେଳା। ଭିଡିଓ କନଫରେନ୍ସିଂରେ 71,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ନବନିଯୁକ୍ତ କର୍ମଚାରୀଙ୍କୁ କଲେ ସମ୍ବୋଧନ। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।